ଓମ୍ ଶିଶୁ ଅନନ୍ତାୟ ନମଃ। ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦାୟ ନମଃ। ଓମ୍ ଶ୍ରୀ ଶ୍ରୀ ଠାକୁର ବୁଲାରାମାୟ ନମଃ। ଓମ୍ ଶ୍ରୀ ଶ୍ରୀ ବାୟାରାମାୟ ନମଃ। ଓମ୍ ଶ୍ରୀ ଶ୍ରୀ ବୈକୁଣ୍ଠାୟ ନମଃ। ଓମ୍ ଶ୍ରୀ ଶ୍ରୀ ମଧୁସୂଦନାୟ ନମଃ। ଓମ୍ ଶ୍ରୀ ଶ୍ରୀ ଅଭିରାମାୟ ନମଃ। ଓମ୍ ଅନୁକୂଳ ଚନ୍ଦ୍ରାଦି ଯେତେ ସଦ୍ଗୁରୁ ପୃଥିବୀକି ଆସିଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କର ମହତ୍ଵ ଇଚ୍ଛା, ମହତ୍ଵ ବାଣୀ ବିଶ୍ୱ ଦେଶ ରାଜ୍ୟରେ ପ୍ରଚାର ହଉ। ତାଙ୍କ ନାମ କୀର୍ତ୍ତନ ସବୁ ଖୁବ୍ ଆନନ୍ଦରେ ହଉ। ମହାପ୍ରଭୁ ଚୈତନ୍ୟ ଆସିଲେ, କଳଉ ନାମ ସଂକୀର୍ତ୍ତନ ବୋଲି ଆମକୁ ଧାରା ଦେଇଗଲେ, ନିଜେ ନାଚିଲେ, ନଚେଇଲେ, ଶେଷରେ ପୁରୁଷୋତ୍ତମ ଧାମରେ ବିଲୀନ ହେଲେ। ଆଜି ତାଙ୍କ ଧାରାରେ ଅନେକ କୀର୍ତ୍ତନ ହେଉଛି, ଗାଁ ଗହଳିରେ ହେଉଛି, ମଠ ବାଡ଼ିରେ ହେଉଛି, କିନ୍ତୁ ନିଷ୍ଠା ନାହିଁ। ସ୍ୱର କେମିତି ଭଲ ହେବ, ନାଚ କେମିତି ଭଲ ହେବ, ଲୋକ ଆମକୁ ପ୍ରାଇଜ୍ ଦେବେ, ତାଳି ମାରିବେ, ଖାଦ୍ୟପେୟର କିଛି ଠିକ୍ ଠିକଣା ରହୁନାହିଁ, କି ଆମିଷ ଖାଇକିରି ଆସିଛି, ଏଭଳି କି ମଦ୍ୟପାନ କରି ମଧ୍ୟ କୀର୍ତ୍ତନରେ ନାଚୁଛନ୍ତି। ଏବେ ସବୁ ଦେଖାଯାଉଛି ମାତୃମଣ୍ଡଳୀମାନେ, ମା ମାନେ, ସେମାନେ ମଧ୍ୟ ସୁନ୍ଦର ସୁନ୍ଦର କୀର୍ତ୍ତନ ଦଳ ଗଠନ କରି ସେମାନେ ମଧ୍ୟ କୀର୍ତ୍ତନ କରୁଛନ୍ତି। ସେମାନଙ୍କ ଭିତରେ ହୁଏତ ଏଇସବୁ ଯେଉଁ କଥା ଗୁଡ଼ାକ, ମଦ ଖାଇକି ନାଚିବି କି ଏଇସବୁ କଥା ଗୁଡ଼ାକ ସେମାନଙ୍କ ଭିତରେ ଏପର୍ଯ୍ୟନ୍ତ ବୋଧେ ଆସିନାହିଁ, ଆସିପାରେ। କିନ୍ତୁ ବାୟା ସବୁବେଳେ କହନ୍ତି ଯେ ଭଜତ ଚରଣାର ବିନ୍ଦେ, ଏଇ ଯେଉଁ କଥାଟା କହନ୍ତି, ଭଜତ ଚରଣାର ବିନ୍ଦେ ଦିଅତ ମୁଖାର ବିନ୍ଦେ, ଅର୍ଥାତ୍ ଭଜନ ଭୋଜନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସାତ୍ୱିକ ଭୋଜନ କର, ସାତ୍ୱିକ ନାମ କର। ଆପଣ ଦେଖିବେ, ଆମେ ତ ବୈକୁଣ୍ଠଙ୍କ ଆଶ୍ରମକୁ ଯାଇଛୁ, ମୁଁ କେବେ ପ୍ରସାଦ ସେଠି ପାଇନି, ସେ ସୁଯୋଗ ଆସିନି, କିନ୍ତୁ ସଦାଚାର ପ୍ରସାଦ ଯଥା ସମୟରେ ହେବ, ସଦାଚାର ପ୍ରସାଦ ପବିତ୍ର ମନରେ ପ୍ରସାଦ ବିତରଣ ହେବ। ତେବେ ବୈକୁଣ୍ଠ ସବୁବେଳେ କୁହନ୍ତି, ସଦାଚାର ଯଦି ନହେବ ତୁମେ ଶୁଦ୍ଧ ସନ୍ନ୍ୟାସୀ ହେଇପାରିବ ନାହିଁ। ସେଇଭଳି ଭାବରେ ମଧୁସୂଦନଙ୍କର କଥା, ସେ ଜଣେ ପ୍ରେମାଚାର୍ଯ୍ୟ, ପ୍ରେମିକ, କୃଷ୍ଣ ପ୍ରେମରେ ରତ। ସେ ମଧ୍ୟ ସେଇ ସାତ୍ୱିକ ଲୀଳାର ଅବଲମ୍ବନକାରୀ। ଠାକୁର ଅଭିରାମ ସେ ତତ୍ତ୍ୱଦର୍ଶୀ, ଆଉ ଠାକୁର ଅନୁକୂଳ ଚନ୍ଦ୍ର ପ୍ରଚଣ୍ଡ କୀର୍ତ୍ତନ ପ୍ରେମୀ। କୀର୍ତ୍ତନ ସହିତ କିଛି ବାଣୀ ମଧ୍ୟ ସେ ପ୍ରଦାନ କରିଯାଇଛନ୍ତି ପୁଣ୍ୟପୋଥିରେ। ସେ ମଧ୍ୟ ସବୁଗୁଡ଼ିକ ମାନବ ସମାଜ ପାଇଁ ଉପାଦେୟ।
ଠାକୁର ନିଗମାନନ୍ଦଙ୍କର ସେଇଭଳି ଅନେକ ପ୍ରକାରର ତନ୍ତ୍ର ଗୁରୁ, ଯୋଗୀ ଗୁରୁ, ପ୍ରେମୀ ଗୁରୁ, ଅନେକ କଥା ସେ ଲେଖିଛନ୍ତି। କିନ୍ତୁ ଆମେ ସବୁ କଥା କରିପାରିବାନି। ଯଦି ଗୋଟିଏ କଥାକୁ ଯଦି ଜୀବନରେ ଆମେ ପାଳନ କରିବା, ତାହେଲେ ସେଇ କଥାଟା ଆମର ଲୋକମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଯଦି ଗୋଟିଏ ମନ୍ତ୍ର ଉପରେ ଆମର ନିଷ୍ଠା ରହିବ, ତାହେଲେ ସିଏ ମନ୍ତ୍ର ନିଶ୍ଚିତ ଭାବରେ ମହା ମହା ବିପଦରୁ ଆମକୁ ରକ୍ଷା କରିବ। ତେଣୁ ଏଇସବୁ କଥା ଆଜି ଦୁର୍ବିହ ହେଇଯାଉଛି। ଆଜି ଦେଖନ୍ତୁ, ମହମ୍ମଦ ଆସିଥିଲେ, ଜିସସ୍ ଆସିଥିଲେ, ବୁଦ୍ଧ ଆସିଥିଲେ, ମହାବୀର ଆସିଥିଲେ, ଗୁରୁ ନାନକ ଆସିଥିଲେ, ସନ୍ଥ କବୀର ଆସିଥିଲେ, ଶିରିଡ଼ି ସାଇ ଆସିଥିଲେ, ମା ଅରବିନ୍ଦ ଆସିଥିଲେ, ସତ୍ୟ ସାଇ ଆସିଛନ୍ତି। ଆଚ୍ଛା, ସେମାନେ କେତେ ପ୍ରକାରର ଧୁନ କରିଛନ୍ତି, କେତେ ପ୍ରକାରର ଉପଦେଶ ସେ ଦେଇ ଯାଇଛନ୍ତି। ଯେକୌଣସି ସାଧୁ ଯେତିକି ନାଁ କହିଲି, ଜଣେ ସାଧୁଙ୍କର ଯୋଗାନନ୍ଦ, ହରିହରାନନ୍ଦ ଗିରି ଏସବୁ ଆସିଥିଲେ। ଇଏ ଯେଉଁ ମାର୍ଗ ଗୁଡ଼ାକ ଦେଇକିରି ଗଲେ, ସେ ମାର୍ଗକୁ ମଧ୍ୟ ଅନେକ କରୁଛନ୍ତି, କିନ୍ତୁ ପ୍ରକୃତରେ ଯଦି ନିଷ୍ଠାର ସହିତ ସେ ମାର୍ଗ ଆମେ ଅବଲମ୍ବନ କରିଥାନ୍ତେ, ଆଜି ପୃଥିବୀଟା ହଇଚଇ ହେଇନଥାନ୍ତା। ଆଜି ଦେଖନ୍ତୁ, ବିଶ୍ୱରେ ଯୁଦ୍ଧ ଲାଗିଛି, ଶବ୍ଦ ଶୁଭୁଛି ଆତଙ୍କବାଦୀଙ୍କୁ ଦମନ କରିବା। କିନ୍ତୁ ଆତଙ୍କବାଦୀଙ୍କୁ ଦମନ କରୁ କରୁ ସେମାନେ ମଧ୍ୟ ଏଭଳି ଆତଙ୍କ ସୃଷ୍ଟି କରୁଛନ୍ତି, ଯେଉଁଥିରେ ନିରୀହ ଜନତା, ଶିଶୁ, ବୃଦ୍ଧ, ରୋଗୀ, ମାନେ ଛୋଟା କୁଦା, ଅନ୍ଧ, ଏଇମାନେ ହଜାର ହଜାର ଗୁଣରେ ମରୁଛନ୍ତି। ତାହେଲେ ଆମେ କ'ଣ କରିପାରିବା? ଇଏ ବାଣୀ ପାଠ କରି ଆମ ଘର ଭିତରେ ଆମେ ପଢ଼ୁଛୁ, ଏଠି ବମିଂ ହେଉନି ବୋଲି ଆମେ ବାଣୀ ପାଠ କରୁଛୁ, ସତ୍ସଙ୍ଗ କରୁଛୁ, ନାମକୀର୍ତ୍ତନ କରୁଛୁ, ସଦାଚାରୀ ରହୁଛୁ। ଯଦି କାଲି ସକାଳେ ଆମେ ଯେଉଁଠି ଅଛୁ ସେଇ ଅଞ୍ଚଳରେ ଯଦି ଗୋଟେ ଯୁଦ୍ଧ ଲାଗିବ, ଆମେ କ'ଣ ପ୍ରକୃତରେ ସେୟା କରିପାରିବା? ଆମେ କ'ଣ ଏତେ ବଡ଼ ନିର୍ଭୀକ ହେଇଗଲେଣି? ଆମ ଭିତରେ ବି ଭୟଜାତ ହେବ। କିନ୍ତୁ ଏତିକି କଥା, ଏତିକି ବିଶ୍ୱାସ ରଖିବାକୁ ପଡ଼ିବ, ସାଧୁସନ୍ଥ ଦେଶ ଭାରତ ବର୍ଷରେ ଯଦିଓ ବିପଦ ଆସିବ, ସେ ବିପଦ ଟଳିଯିବ। ତେବେ ଭାରତରେ ଟଳିଲେ କ'ଣ ବିଶ୍ୱ ଶାନ୍ତି ହେବ? ବିଶ୍ୱର ଶାନ୍ତି ଏକାନ୍ତ ପ୍ରୟୋଜନ। ଆଜି ଗଛ ନାହିଁ, ପାହାଡ଼ ପର୍ବତ ନାହିଁ, ଶୁଦ୍ଧ ଜଳ ଆମେ ପାଇପାରୁନି, ଶୁଦ୍ଧ ପବନ ଆମେ ପାଇପାରୁନି, ତେବେ ଆମେ ସୁସ୍ଥ ରହିବା କେମିତି? ସୁସ୍ଥ ରହି ହେବ ନାହିଁ। ଆଜି ଆମେ ଗ୍ୟାସ୍ ବ୍ୟବହାର କରୁଛେ, କିନ୍ତୁ ଗୋପାଳନ କରୁନେ। ଗୋପାଳନ କଲେ ଗୋଟେ ଭଲ ସୁମିଷ୍ଟ ଭୋଜନଟିଏ, କ୍ଷୀର ଟିକେ ଆମେ ପାଇବା, ତାର ଗୋବରରେ ଆମେ ଜାଳେଣୀ ପାଇବା। ଇଏ କଥା ସବୁ ମଣିଷ ଜାଣିଛି, କିନ୍ତୁ ମଣିଷ ଧୀରେ ଧୀରେ ଆଳସ୍ୟ ହେଉଛି। ଗୋଟିଏ ପକ୍ଷରେ ନେତା କରିବେ, ସେ ପ୍ରଶାସନ କରିବେ, ଇଏ ଗୋଟେ ଶବ୍ଦ ଶୁଭୁଛି, ଆଉ ଗୋଟେ ପଟରେ ଶୁଭୁଛି ଭଗବାନ ସବୁ କରିବେ। ତେଣୁ ଭଗବାନ କରିବେ, ନେତା କରିବେ, ସବୁ ସମସ୍ତେ କରିବେ, କିନ୍ତୁ ଆମର ସେଇଭଳି ଗୋଟେ ନିଷ୍ଠା ଦରକାର। ନେତାଙ୍କୁ ଦେଖିବା ଭୋଟ ବେଳେ, ନିର୍ବାଚନ ବେଳେ, ତାପରେ ତାଙ୍କ ସହିତ ଆଉ ସାକ୍ଷାତ ହେଇପାରିବନି। ତେଣୁ ସମସ୍ତଙ୍କୁ ନିର୍ଭୀକ ଭାବରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ମାଙ୍କର ଦୁର୍ଗୋତ୍ସବରେ ସିଏ ଦମନ କରିଥିଲେ ମହିଷା ମର୍ଦ୍ଦିନୀ। ଆଜି ମହିଷା, କୋଟି କୋଟି ମହିଷା ଆଜି ପୃଥିବୀରେ ଘୁରି ବୁଲୁଛନ୍ତି। ସିଏ ମହିଷାମାନଙ୍କୁ ମର୍ଦ୍ଦନ କରିବାକୁ ହେଲେ ଆମ ପାଖରେ ସେତିକି ସତ୍ସାହସ ରହିବା ଦରକାର। ଆମେ ତ ଗୋଟେ ସାମାନ୍ୟ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିପାରୁନୁ, ଆଉ ଆମେ ମହିଷାକୁ କେମିତି ମର୍ଦ୍ଦନ କରିବୁ? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ମାକୁ ଶକ୍ତି ମାଗ। ଏ ଦୁନିଆରେ ଯେତିକି ଦିନ ଆମେ ରହିବା, ଭଲ ମଣିଷ ହେବା, ଭଲ କାମ କରିବା, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିକିରି ଅନ୍ତତଃ ଯିବା। ଏଠି ଆମର ଆଜି ଗୋଟିଏ ଭଲ ଦିନ। ଆମେ ଏଠି କଳ୍କୀରାମଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କଳ୍କୀଙ୍କ ରୂପରେ ପୂଜା କରୁଛୁ। ହଠାତ୍ ଗୋଟିଏ ପ୍ରସ୍ତର ମୂର୍ତ୍ତି, ବଳଦେବଙ୍କର ମୂର୍ତ୍ତି ଜଣେ ବ୍ୟକ୍ତିଙ୍କ ଘରେ ପୂଜା ପାଉଥିଲେ। ସିଏ ବ୍ୟକ୍ତି ଯାହାଠାରୁ ଘରଟାକୁ କିଣିଥିଲେ, ସିଏ ବ୍ୟକ୍ତି ପୂଜା କରୁଥିଲେ ତାକୁ। ସିଏ ଘର ବିକ୍ରି କରିଦେଇଗଲେ, କିନ୍ତୁ ସେ ମୂର୍ତ୍ତିକି ନେଲେ ନାହିଁ। ତେଣୁ ମୂର୍ତ୍ତିକୁ ସେମାନେ ପୂଜା କରି ଶେଷରେ ଭାବିଲେ ଆମେ ଆଉ କରିପାରିବୁନି। ତେଣୁ କାଲି ଆଣି ଏଠି ମୂର୍ତ୍ତିକୁ ଦେଇ ଯାଇଛନ୍ତି। ତାଙ୍କର ପୂଜାପୂଜି ପାଇଁ ମଧ୍ୟ କିଛି ଅର୍ଥ ଦେଇ ଯାଇଛନ୍ତି। ତେବେ ତାଙ୍କ ନାଁ ଆମେ କଳ୍କୀ ବଳଦେବ। ଯେଉଁଠି କଳ୍କୀରାମ ଅଛନ୍ତି, ସେଇଠି ପ୍ରସ୍ତର ମୂର୍ତ୍ତି ବଳଦେବ, ଜଗନ୍ନାଥ, ସୁଭଦ୍ରା ଅଛନ୍ତି। ତେଣୁ ତାଙ୍କ ନାଁ କଳ୍କୀ ବଳଦେବ ରୂପରେ ତାଙ୍କୁ ଆମେ ପୂଜା କରିବୁ। ଏବଂ ସେଇ କଳ୍କୀ ବଳଦେବ ଇଏ ପୃଥିବୀକୁ ରକ୍ଷା କରନ୍ତି। ଆଉ ଉପାୟ କିଛି ନାହିଁ। କୌଣସି କଥା ଆଉ ଦେଖାଯାଉନି। କେବଳ ଏତେ ଯଜ୍ଞ ହେଉଛି, ଏତେ ଚଣ୍ଡୀପାଠ ହେଉଛି, ଏତେ କଥା ହେଉଛି, କିନ୍ତୁ କୌଣସି କଥା ଆଜି ଫଳ ଫଳୁନି। ଯଦିଓ ଫଳୁଛି, ବିଳମ୍ବରେ ଫଳୁଛି। ତେଣୁ ମାଆର ପୂଜାରେ ମା ସମସ୍ତଙ୍କ ଉପରେ ଖୁସି ହୁଅନ୍ତୁ। ମା ପ୍ରଥମେ ସେଇ ମହିଷାସୁର ଯେଉଁମାନେ ଆମ ପୃଥିବୀରେ ଅଛନ୍ତି, ସେଇମାନଙ୍କୁ ସଂଯମିତ କରନ୍ତୁ ବା ମର୍ଦ୍ଦନ କରନ୍ତୁ, ଯାହା ତାଙ୍କର ଇଚ୍ଛା। ଏବଂ ଏଠି ମୁଁ ଆଉ 2-4 ଦିନ ରହିବି। ବାହାରେ ବୁଲି ବୁଲିକିରି ଆସିକିରି ଟିକେ ଆଶ୍ରମରେ ଶାନ୍ତି ପାଇବା ପାଇଁ ଏତେ ଜଞ୍ଜାଳ, ମାନେ ଲୋକ ଜଞ୍ଜାଳ, ସେ ଲୋକ ଜଞ୍ଜାଳ ଭିତରେ ପୁଣି ଏମିତି ସବୁ ସମସ୍ୟା ଆସୁଛି। ଆମର କିଛି ସମସ୍ୟା ନାହିଁ, ସେମାନେ ଏମିତି ସମସ୍ୟା ଦେଇ ମୁଣ୍ଡରେ ଲଦୁଛନ୍ତି, ମନ ହେଉନି ଆଉ ଓଡ଼ିଶାରେ ରହିବା ପାଇଁ। ଓଡ଼ିଶାକୁ ମଧ୍ୟ ଓଡ଼ିଶା ଛାଡ଼ିକିରି ବରଂ ଅନ୍ୟ କୁଆଡ଼ିକି ପଳେଇବି ଏବଂ ମଝିରେ ମଝିରେ ଓଡ଼ିଶା ଆସିବି, ଏଇଭଳିଆ ମନ ହେଉଛି। କାଲି ରାତିରେ ବିଲକୁଲ ମୁଁ ଶୋଇନି। ତାର କାରଣ ହେଉଛି ଗୋଟେ ପାରିବାରିକ ଜୀବନର ଗୋଟେ ଅଶାନ୍ତି, ତାକୁ ସମାଧାନ ହେଇପାରୁନି। ଯେତେ ଚେଷ୍ଟା କଲେ ବି ସେଇଟା ମୁଣ୍ଡରେ ଗରମ କରିଦେଲା, ତେଣୁ ରାତି ନିଦ ହେଲା। ତ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ କରି ଟିକେ କ'ଣ ଜଳଖିଆ ଖାଇ ଟିକେ ବିଶ୍ରାମ ନେବି। ଗଛ ଲଗେଇବେ, ମଦ୍ୟ ମାଦକ ଠାରୁ ଦୂରେଇ ରହିବେ। ଏଇ ଗୋଟିଏ ପିଲା ଏଇ ମାଦକ କ'ଣ ଖାଉଥିଲେ, ତାକୁ ବର୍ତ୍ତମାନ ଗୋଟେ କର୍କଟ ରୋଗ ଧାରଣ କରିଛି। ଆଠୁ ଭଳି ଦୁଃଖ କ'ଣ ଅଛି? ଲୋକ ଦେଖିକିରି ମଧ୍ୟ, ଜାଣିକିରି ମଧ୍ୟ ଭୁଲ କରୁଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମାଙ୍କର ନବରାତ୍ର ପୂଜା ବର୍ତ୍ତମାନ ଆରମ୍ଭ ହେଇଯାଇଛନ୍ତି। 16 ପୂଜା ତାପରେ ଆରମ୍ଭ ହେଇଛି 9 ଦିନ ବା ନବରାତ୍ର ପୂଜା। ଅନେକ ପୀଠ ମାନଙ୍କରେ ଯେଉଁଠି ପୀଠରେ ପୂଜା ପାଉଛନ୍ତି, ସେଠି ଷୋଳ ପୂଜା ହେଉଛି, କେଉଁଠି ନବରାତ୍ରି ପୂଜା ହେଉଛି। ଆଉ କେତେକ ଜାଗାରେ ଯେଉଁଠି ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି, ଅର୍ଥାତ ମାଟିର ମୂର୍ତ୍ତି ଯେଉଁଠି ପୂଜା ପାଉଛନ୍ତି, ସେଠି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ତେବେ ଏଇ ଯେଉଁ ମାଙ୍କର ପୂଜା ଭାରତବର୍ଷରେ ଯଦିଓ ଅଳ୍ପ ବହୁତ ସବୁଠି ଚାଲିଛି, କିନ୍ତୁ ଚୈତ୍ର ମାସରେ ଯେଉଁ ବାସନ୍ତୀ ଦୁର୍ଗା ସମୟ ଆସେ, ସେଥିରେ ସମଗ୍ର ଭାରତବର୍ଷରେ ମାଙ୍କ ଉଦ୍ଦେଶ୍ୟରେ ନବରାତ୍ରି ପୂଜା ହୁଏ। କିନ୍ତୁ ଓଡ଼ିଶା, ବେଙ୍ଗଲ ଏଇଭଳି କେତୋଟି ପ୍ରଦେଶରେ, ମୁଖ୍ୟତଃ ଓଡ଼ିଶାରେ ଦୁର୍ଗୋତ୍ସବଟି ଆମର ଏଇ ନବରାତ୍ର, ଷୋଳ ପୂଜା, ଷଷ୍ଠୀ ସପ୍ତମୀ ପୂଜା, ଏଇ ପର୍ବ ଗୁଡ଼ିକ ବିଶେଷ ପାଳନ ହୁଏ। ତେବେ ମାର ଆରାଧନା କିଏ କରିଥିଲେ ଆଉ କାହିଁକି କରିଥିଲେ, ଇଏ କଥାର ଗୋଟେ କିମ୍ବଦନ୍ତୀ ହେଉଛି, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସେତୁବନ୍ଧ ବାନ୍ଧି ସେ ଲଙ୍କାକୁ ଯିବେ, ସୀତାଙ୍କୁ ଉଦ୍ଧାର କରିବେ, ଏହି ସମୟରେ ସେ ରାମେଶ୍ୱରଙ୍କର ପ୍ରତିଷ୍ଠା କରିଥିଲେ। ଆଜି ବି ରାମେଶ୍ୱର ପୂଜା ପାଉଛନ୍ତି। ସେହି ସମୟରେ ମା ଦୁର୍ଗାଙ୍କୁ ସେ ପ୍ରାର୍ଥନା କରିଥିଲେ। ସେ ପ୍ରାର୍ଥନାରେ ଗୋଟିଏ ମନ୍ତ୍ର ଥିଲା, ଓମ୍ ଉତ୍ତିଷ୍ଠ ପୁରୁଷୀ, ମା ତୁମେ ଉଠ, କିଂ ସୋପିସି, ମୁଁ ଆପଣଙ୍କୁ ଆଉ କ'ଣ କହିବି, ଭୟମେ ସମୁପସ୍ଥିତମ, ମୁଁ ଭୟରେ ଆତ୍ମହରା, ଅର୍ଥାତ୍ ମୋତେ ବାଟ ଦିଶୁନାହିଁ, ମୁଁ ଯୋଗ୍ୟ ହୁଏ ବା ଅଯୋଗ୍ୟ ହୁଏ, ଆପଣ କୃପା କରି ମୋତେ ସାହାଯ୍ୟ କରନ୍ତୁ ବା ଉଠନ୍ତୁ। ଅକାଳରେ ଏଠି ଦୁର୍ଗା ପୂଜା ଅନୁଷ୍ଠିତ ହେଇଥିଲା। କିନ୍ତୁ ଦୁର୍ଗା ପୂଜାଙ୍କର ସମୟ ହେଉଛି ଚୈତ୍ର ମାସରେ। ତେଣୁ ଏଠି ଅକାଳରେ ମାଙ୍କୁ ଜାଗ୍ରତ କରିଥିଲେ ବୋଲି ଏଠି ଗୋଟେ ଅକାଳ କୁଷ୍ମାଣ୍ଡ ଫଳ ବଳି ପଡ଼େ, ସେଟା ହେଉଛି ପାଣି କଖାରୁ। କେଉଁଠି କେମିତି ମାନେ ବଳି ପ୍ରଥା ବି ରହିଛି। ତେବେ କଥାଟି ହେଉଛି, ଆଜି ପ୍ରକୃତରେ ମା କ'ଣ ଏଇ ଗୋଟେ ମୂର୍ତ୍ତି ହେବ, ଚଣ୍ଡୀ ହେବ, ଭୋଗରାଗ ହେବ, ଏଇଥିରେ କ'ଣ ପ୍ରକୃତରେ ମା ଖୁସି? ମାର ଖୁସିଟା କ'ଣ, ସେଇଟାକୁ ପ୍ରତ୍ୟେକ ଓସେଇଟି ମାନେ, ପ୍ରତ୍ୟେକ ବ୍ୟକ୍ତିମାନେ ଆକୁ ଚିନ୍ତା କରିବା ଉଚିତ। କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାର। ମା କହିଲେ ଧରିତ୍ରୀ ହେଉଛି ଗୋଟିଏ ମା, ପ୍ରକୃତି ହେଉଛି ଆଉ ଗୋଟିଏ ମା। ଧରିତ୍ରୀ କହିଲେ ଧୂଳି ଧରଣୀ, ପ୍ରକୃତି କହିଲେ ଷଡ଼ ଋତୁ। ଇଏ ଦୁଇଟି ମା ଯଦି ନ ରହିବେ, ତାହେଲେ କୌଣସି ଜୀବଜଗତ ତ ସୃଷ୍ଟି ହେବନି। ଏମିତି ଗୋଟିଏ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ନାହାନ୍ତି ଯାହାଙ୍କର ମା ନାହିଁ। ମା ସମସ୍ତଙ୍କର ଅଛନ୍ତି। ତେଣୁ ମାତୃ କୃପା ହେଲେ ପିତାଙ୍କୁ ପାଇବ। ଯଦି ମାର କୃପା ହୁଏ, ତାହେଲେ ତୁମେ ସେଇ ଅନନ୍ତଙ୍କର ଦର୍ଶନ କରିପାରିବ। କିନ୍ତୁ ଗୋଟିଏ କଥା ହେଉଛି, ବିଡ଼ମ୍ବନା ହେଉଛି, ଘରେ ମାର ପୂଜା ହେଉଛି, ଘଟ ବସୁଛି ବା ମହାଷ୍ଟମୀ ଦିନ ଦେବୀ ମନ୍ଦିରରେ ବହୁତ ଭିଡ଼ ଲାଗୁଛି। ଲୋକ ଏତେ ଭିଡ଼ ଯେ ତା ଭିତରେ ପକେଟ ମାର ଫକେଟ ମାର ବି ହେଉଛି। କିନ୍ତୁ ଆପଣମାନେ ନିଜେ କୁହନ୍ତୁ ଯେ ଏଇ ଯେଉଁ ମାଆଙ୍କ ପାଖକୁ ଆପଣମାନେ ଭିଡ଼ ଲଗାଉଛନ୍ତି, ସେତିକି ଯିବା ପାଇଁ ବଳିଆ ମନା କରୁନାହିଁ। ମୁଁ ମନା କଲେ ବି କେଉଁ ରହିବେ କି? ସେତିକି ଯିବା ଉଚିତ। କିନ୍ତୁ ଆମ ଘରେ ଯେଉଁ ମା ଅଛି, ଗୋଟିଏ ମା ଆମକୁ ଜନ୍ମ ଦେଇଛି। ହୁଏତ ମା, ମୁଁ ବୟସ ହେଇଗଲାଣି, ମୋ ମାଟି ମରିଗଲାଣି। ଗୋମାତା ଥିବେ, ଗାଈ ହେଉଛି ଆଉ ଗୋଟିଏ ମା। ମନେ କରାଯାଉ ଗାଈ ମୁଁ ରଖିନି। ଯଦି ଗାଈ ନଥିବେ, ଗୋଟେ ମାଉସୀ ଥିବ କିମ୍ବା ଗୋଟିଏ ପିଉସୀ ମା ଥିବ କିମ୍ବା ଗୋଟିଏ ମାଇଁ ମା ଥିବ। କିଛି ନହେଲେ ବି ଆମ ଘରକୁ ଲାଗିକିରି ଯେତେ ଘର ଅଛି, ସବୁ ଘରେ କି କିଛି ଘରେ ଜଣେ ମା ନିଶ୍ଚୟ ଥିବେ। ଖୋଜିଲେ ଲୋଡ଼ିଲେ ସମସ୍ତେ ମିଳିବେ। ତୁମେ ଯଦି ସେଇଭଳିଆ ମାଆମାନଙ୍କୁ ମିଠା ଟିକେ ଖୁଆଇ ପାରନ୍ତ, ପିଠା ଟିକେ ଖୁଆଇ ପାରନ୍ତ, କିମ୍ବା ଶାଢ଼ୀଟିଏ କି ଲୁଗାଟିଏ, ଚାଦରଟିଏ ତାଙ୍କୁ ଦେଇପାରନ୍ତ, ସେଇ ମାଆର ପାଟିରୁ ଯେଉଁ ଆଶୀର୍ବାଦ ଆସନ୍ତା, ସେଇଟା ସମସ୍ତଙ୍କ ପାଇଁ ଉପକାର ହୁଅନ୍ତା। ଆଜି ଘରେ ମାଆକୁ ଅବହେଳା କରି, ମାତୃତ୍ୱକୁ ପଦାଘାତ କରି ଆମେ ଯେଉଁ ମାଆର ପୂଜା କରୁଛୁ, ସେ କଥାରେ ମହିଷାସୁର କେବେ ବି ମରିବନି। ମହିଷାସୁର କହିଲେ ଅହଙ୍କାର ଆଉ ହିଂସା। ଯଦି ଆମ ଭିତରେ ଅହଙ୍କାର ଆଉ ଈର୍ଷା ରହିଛି, ସିଏ ମହିଷା କେମିତି ମରିବ? ତେଣୁ ଧରିତ୍ରୀ ମା ଆଜି ଅଶାନ୍ତ। ଆଜି ଦେଖନ୍ତୁ, ବିଶ୍ୱରେ ଧରିତ୍ରୀ ମାକୁ ଯେଉଁମାନେ ରକ୍ଷା କରିବା ପାଇଁ ଜନ୍ମ ନେଇଥିଲେ, ସେମାନେ ଆଜି କ'ଣ କରୁଛନ୍ତି? ଆଜି ପୃଥିବୀରେ ଚାଲିଛି, ମହାପୁରୁଷ ଅଚ୍ୟୁତ କହିଥିଲେ, ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡା, ନାଚିବେ ମଦନ ଭୁଷୁଣ୍ଡା, ଭେଷଭୂଷାରେ ହୋଇ ଭେଷ, ଭୁଷୁଣ୍ଡା ପଲେ ହେବେ ଶେଷ। କଳିରେ ମଦନ କମ୍ପିବ, କାମ ଜ୍ୱର ଯେ ବ୍ୟାପିଯିବ। ତେଣୁ ଆଜି ଦେଖନ୍ତୁ, ପୃଥିବୀର ଇତିହାସ ଆଜି ଟିଭି ପରଦାରେ ଦେଖନ୍ତୁ, ଆଜି କେତେ ହଜାର ହଜାର ନିରୀହ ଲୋକମାନଙ୍କର ଜୀବନ ଯାଉଛି। ସୈନିକମାନେ କ'ଣ ଜନ୍ମ ହେଇଥିଲେ ମରିବା ପାଇଁ? ସେ ଯୁଦ୍ଧ କରି ଆତ୍ମରକ୍ଷା କରୁ କରୁ କିଏ ଜଣେ ଅଧେ ମଲା। କିନ୍ତୁ ଆଜି ଲକ୍ଷ ଲକ୍ଷ ସୈନ୍ୟ ମରୁଛନ୍ତି, ମାନେ ଲକ୍ଷ ଲକ୍ଷ ପରିବାର ଆଜି ମାନେ ଇଏ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛି। ସେଇଭଳି ଯେଉଁ ଶିଶୁ, ଯୁବକ, ମୁଁ ପଚାରୁଛି, ବୃଦ୍ଧ ବୃଦ୍ଧା, ଆପଣମାନେ କୁହନ୍ତୁ, ଆମେ ତ ଏଠି ଶାରଦାଙ୍କର ଦୁର୍ଗୋତ୍ସବ କରୁଛେ, ସେଇମାନେ ସେଠି କ'ଣ କରୁଛନ୍ତି? ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯିଏ ହୁଅନ୍ତୁ, ଆତଙ୍କବାଦ ଯୁଗେ ଯୁଗେ ଅଛି। ତା ବିରୁଦ୍ଧରେ ସଂଗ୍ରାମ କରିବା ଆଦୌ ଭୁଲ ନୁହେଁ। କିନ୍ତୁ ତା ସହିତ ଯେଉଁ ଛୋଟ ଶିଶୁ, ବୁଢ଼ା ବୁଢ଼ୀ, ଯେଉଁମାନଙ୍କର ଜୀବନ ଯାଉଛି, ତାକୁ ଆପଣମାନେ କେତେବେଳେ ଭାବିଛନ୍ତି? ତେଣୁ ଆଜି ସେଇ ସର୍ବଶକ୍ତିମୟୀ ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ମାଙ୍କର ଗୋଟିଏ ନାଁ ହେଉଛି ଶାକମ୍ବରୀ। ଶାକମ୍ବରୀ, ତାଙ୍କ ମନ୍ତ୍ର ହେଉଛି ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଅନ୍ନପୂର୍ଣ୍ଣା ଶାକମ୍ବରୀ ଦିବ୍ୟೈ ନମଃ। ଏ ମନ୍ତ୍ରଟିକୁ ସମସ୍ତେ ପୂଜା କରନ୍ତୁ ଏବଂ ଶାଗ ବନେଇକିରି ଟିକେ ଶାକମ୍ବରୀଙ୍କୁ ସମର୍ପଣ କରି ଖାଆନ୍ତୁ। ସେଇ ଭାତ ସାଙ୍ଗରେ ଖାଇବେ, କିନ୍ତୁ ଶାଗ ଟିକେ ଖାଇବେ, କାହିଁକିନା ପୃଥିବୀ ବର୍ତ୍ତମାନ ସେଇ ଅବସ୍ଥାକୁ ଆସି ପହଞ୍ଚି ଯାଉଛି। ତେଣୁ ଆମେ ଆଉ କ'ଣ କରିବୁ? ଆମେ ସେଇ ଶାକମ୍ବରୀଙ୍କୁ ପ୍ରାର୍ଥନା କରୁଛୁ। ଆଉ ଆମେ କ'ଣ ଖଣ୍ଡା ଧରିବୁ ନା ବନ୍ଧୁକ ଧରିବୁ ନା କ'ଣ ଆମକୁ ଆସେ ଯେ ଆମେ କରିବୁ? ତେଣୁ କି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେମାନଙ୍କ ମୁଣ୍ଡରେ କ'ଣ ଭ୍ରମ ସୃଷ୍ଟି ହେଉଛି? ତେଣୁ ମୋଟାମୋଟି କଥା, ଘରେ ଯେଉଁ ମା, ଗୋମାତା ଯେଉଁ ମା, ଆଉ ପ୍ରକୃତି ମା, ଧରିତ୍ରୀ ମା, ଇଏ ମା ମାନଙ୍କୁ ଟିକେ ସମ୍ମାନ ଦିଅ, ପୃଥିବୀ ଶାନ୍ତ ହେବ। ଆଜିର କଥା ପୁଣି ସେଇ ମୋର ଗୁରୁବର୍ଗମାନଙ୍କ ପାଖରେ ସମର୍ପଣ କରୁଛି। ଠାକୁର ନିଗମାନନ୍ଦ, ବାୟାରାମ, ବୈକୁଣ୍ଠ, ମଧୁସୂଦନ, ଅଭିରାମ ଏବଂ ଆଉ ଅନୁକୂଳଙ୍କ ଠାରୁ ଆରମ୍ଭ କରି ଇଏ ପୃଥିବୀରେ ଯେତେ ମହାପୁରୁଷ ଅଛନ୍ତି, ସମସ୍ତଙ୍କ ପାଦରେ କୋଟି କୋଟି ପ୍ରଣାମ ଦେଉଛି। ଏବଂ ମାର ଦୟା ହଉ, ଯୁଦ୍ଧ ବନ୍ଦ ହଉ, ପ୍ରତ୍ୟେକ ପରିବାରରେ ମାର ପୂଜା ହଉ, ଏତିକି କହି ମୋର କଥାକୁ ଏଇଠି ବିଶ୍ରାମ।